ଚାଲନ୍ତୁ ସାଙ୍ଗମାନେ, ଆଜି ପୂଜାର ଏନଗେଜମେଣ୍ଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଭିଡ଼ିଓଟି ଗୁଣ୍ଡିଚା ଦିନରୁ କଲେଣି ଆଉ ଭିଡ଼ିଓଟି ପକେଇବି ବୋଲି ମୋ ପାଖେ ଟାଇମ୍ ହେଉନଥିଲା, କାହିଁକିନା ଭଏସ୍ ଦେବାକୁ ଟାଇମ୍ ଲାଗିବ ବୋଲି ମୁଁ ଏପଟେ ବ୍ୟସ୍ତ ଥିଲି ଟିକେ। ତାପରେ ଏପଟେ ଷ୍ଟେଜ୍ ତ ଦେଖିପାରୁଥିବେ, ଷ୍ଟେଜ୍ଟା ବହୁତ ସୁନ୍ଦର ହେଉଥିଲା। ଏପଟେ ପୂଜା କାମ ବି ଆରମ୍ଭ ହେଇଯାଇଥିଲା। ଆଉ ଆମ ଗାଁ ରାଧାମାଧବ ମନ୍ଦିର ପାଖରେ ହେଇଥିଲା ନିର୍ବନ୍ଧର ପୂଜା। ଏପଟେ ପୁଅ ଝିଅ ମାଳ ଚେଞ୍ଜ କରିଦେଇଥିଲେ ଆଉ ସେପଟେ ନମସ୍କାର କରି ନନା ହେକା ତାଙ୍କୁ ଆଶୀର୍ବାଦ କରିଦେଇଥିଲେ। ଆଉ ଗାଁରେ ବି ସମସ୍ତେ ଆସିଥିଲେ ଆଉ ସେପଟେ ସମସ୍ତେ ବସିଥିଲେ ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଉଥିଲେ। ସେପଟେ ପୂଜା ସରିଲା ପରେ ଏପଟେ ଦେଖିଲି, ମୁଁ କହିଲି ଆଉ ଚାଲ ପେଟ ପୂଜା କରିଦେବା ଟିକେ। ଗୁପଚୁପ ଆଇସ୍କ୍ରିମ୍ ଟିକେ ଖାଇସାରିକି ଏପଟେ ଦେଖେ ତ ପୁଅ ଝିଅ ଏଣ୍ଟ୍ରି କଲେଣି। ଆଉ ଏଣ୍ଟ୍ରିର ଭିଡ଼ିଓଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଦୁଇ ଜଣଙ୍କ ଫେସ୍ର ସ୍ମାଇଲ୍କୁ ଆପଣମାନେ ତ ଦେଖି ଜାଣିପାରୁଥିବେ ସେ ଦୁଇ ଜଣ କେତେ ହାପି ଅଛନ୍ତି। ଆଉ 10 ଇୟର୍ ଲଭ୍ ଯେତେ ସକ୍ସେସଫୁଲ୍ ହେଇଛି, ଦୁଇ ଜଣ ତ ହାପି ଆସିବେ ନା। ତାପରେ ସାନୁ ଆମର ଚାଲିଲା ରିଙ୍ଗ ନେଇ, ଯେହେତୁ ସାଲି ସାହେବା ରିଙ୍ଗ ନେଇକି ଉପରୁ ଷ୍ଟେଜ୍ ଉପରେ ଯାଇଥିଲା ଆଉ ରିଙ୍ଗର ଏକ୍ସଚେଞ୍ଜ ବି କରିଦେଇଥିଲେ। ଆଉ ରିଙ୍ଗ ପିନ୍ଧି ସାରିଲା ପରେ ଦୁଇ ଜଣଙ୍କ ସୁନ୍ଦର ଲାଗୁଥିଲେ ବହୁତ, ନଜର ନ ଲାଗୁ ଏଇ ଦୁଇ ଜଣଙ୍କୁ କାହାର। ତାପରେ କେକ୍ କଟିଂ ଆରମ୍ଭ ହେଇଯାଇଥିଲା ଆଉ ଛୁଆ ସବୁ ଷ୍ଟେଜ୍ ଉପରେ ଚଢ଼ି ଯାଇଥିଲେ। ଆଉ କେକ୍ ବି ବହୁତ ସୁନ୍ଦର, ବହୁତ ଟେଷ୍ଟ ବି ଥିଲା। ଏଇ କେକ୍ଟା ପୁରା ଫ୍ରୁଟ୍ରେ ହେଇଥିଲା। ଆଉ କେକ୍ ଖାଇସାରିଲା ପରେ ଆମେ ଦୁଇ ଯା ହଉ ଆଉ ଦୁଇ ଯା ଟିକେ ମସ୍ତି କରିଦେଇଥିଲୁ, ଟିକେ ଭିଡ଼ିଓ ଫଟୋ ନେଇଯାଇଥିଲୁ। ତାପରେ ହଜବେଣ୍ଡ ବହୁତ କଷ୍ଟରେ ଆସିଥିଲେ ଷ୍ଟେଜ୍ ଉପରୁ ଫଟୋ ଉଠାଇବା ପାଇଁ। ବହୁତ କମ୍ ଫଟୋ ଉଠାନ୍ତି ଆଉ ଏଠି ଫଟୋ ଉଠାଇଥିବାରୁ ମୁଁ ହେଇଯାଇଥିଲି ବହୁତ ଖୁସି, କାହିଁକିନା ବହୁତ କମ୍ ଉଠାନ୍ତି ଫଟୋ ମୋ ସହିତ, ତାଙ୍କ ଫଟୋ ଜମା ବି ଭଲ ଲାଗେନି। ତାପରେ ନଣନ୍ଦ ଭାଉଜ ଆମେ ବାଏ ବାଏ କହିଥିଲୁ।